ଫୁଲ ଲଗେଇବା ସକାଳେ କିଛି ନାହିଁ, ଆଉ ଗୋବର ଲାଗିବ ପକାଇଦା ଗୋଡ଼ରେ।
ନାଁଟା ଟିକେ କହିବେ?
ଲାଲ କୁମାର ତ୍ରିପାଠୀ, ରାମଚନ୍ଦ୍ରପୁର।
କାର୍ଯ୍ୟକ୍ରମ ବିଷୟ ଟିକେ କହିଲେ।
ଗୋପାଳପୁର କୁଞ୍ଜପୁର ସାହିରେ ଆଜକୁ 3 ବର୍ଷ ଧରି ବର୍ତ୍ତମାନ ଯଜ୍ଞ ଚାଲି ରହୁଛି। ଗ୍ରାମବାସୀମାନଙ୍କର ସହଯୋଗରେ ଡୋମଣୀଦେବଙ୍କ ପୀଠରେ 3 ଦିନାତ୍ମକ ଚଣ୍ଡୀ ଯଜ୍ଞ କରାଯାଉଛି। ଆଜି ତାର ଜଳଯାତ୍ରା ପ୍ରଥମ ଦିବସ, ପ୍ରଥମ ଆହୁତି କରାଯିବ। ବର୍ତ୍ତମାନ ବହୁ ସମାଗମରେ ବର୍ତ୍ତମାନ ଜଳଯାତ୍ରା କରାଯିବ ଏବଂ ଭଜନ ସମାରୋହର କାର୍ଯ୍ୟକ୍ରମ କରାଯିବ ସନ୍ଧ୍ୟାବେଳେ ଏବଂ ଆଖପାଖ ଲୋକର ବ୍ୟବସ୍ଥା କରାଯାଇଛି, ପ୍ରସାଦର ସେବନ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ପୂର୍ଣ୍ଣାହୁତି ତାର ହେବ। ବହୁ ସଂଖ୍ୟାରେ ଏଠି ଯୋଗଦାନ, ଆଖପାଖ ଅଞ୍ଚଳରୁ ବ୍ରାହ୍ମଣମାନେ ଆସି ଏଠି କର୍ମକାର କରୁଛନ୍ତି।
ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ଜଗଜ୍ଜନନୀ ଡୋମଣୀଙ୍କର ଆଜି ତୃତୀୟ ବାର୍ଷିକ ଯଜ୍ଞ ଉତ୍ସବ, ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ଜଳଯାତ୍ରା ଅନୁଷ୍ଠିତ ହେଉଛି। ବିଶ୍ୱର ମଙ୍ଗଳ ନିମନ୍ତେ ଆମେ ଏ ଅନୁଷ୍ଠାନକୁ ତୃତୀୟ ବର୍ଷ ପରିଚାଳନା ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିଛୁ ଏବଂ ସମସ୍ତଙ୍କ ସହଯୋଗ ଆଉ ଗୁରୁଜନମାନଙ୍କର ଆଶୀର୍ବାଦରେ ଏ କାର୍ଯ୍ୟ ସୁଚାରୁ ରୂପେ ଆରମ୍ଭ ହୋଇସାରିଲାଣି। ଭଗବାନଙ୍କ ଆଶୀର୍ବାଦରେ ଏ ସୁଚାରୁ ରୂପେ ପରିଚାଳିତ ହେବ। ଏ ଯଜ୍ଞ ବହୁତ କଷ୍ଟରେ ହେଉଛି। ଏ ଅନୁଷ୍ଠାନର କୌଣସି ଆବାହନ ନାହିଁ କି ବିସର୍ଜନ ନାହିଁ, କିନ୍ତୁ ବିଶ୍ୱଶାନ୍ତି ଯଜ୍ଞ ଯଦି ଅନୁଷ୍ଠାନ ଗୋଟେ ତିଆରି କରାଯାଉଛି ବା ଯଜ୍ଞ ନିମନ୍ତେ, ଠାକୁରଙ୍କ ନିମନ୍ତେ ଆହୁତି ପ୍ରଦାନ ନିମନ୍ତେ ପ୍ରତିଷ୍ଠା କରାଯାଏ, ତାହେଲେ ସେ କୌଣସି ପ୍ରକାରେ ବନ୍ଦ ହେବ ନାହିଁ। ଯାହା ଏ 3 ବର୍ଷର ଅଭିଜ୍ଞତାରେ ମୁଁ କହୁଛି ଯେ ଜଗତର ହିତ ପାଇଁ ଯଦି ଆହୁତି କରାଯାଏ, ତାହେଲେ ନିଶ୍ଚୟ ବିଶ୍ୱର ମଙ୍ଗଳ ହେବ। ଏତିକି କହି ମୁଁ ମା ଜଗତଜନନୀ ଡୋମଣୀଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ଭକ୍ତମାନଙ୍କର ଆନନ୍ଦ ଜୀବନକୁ ଆନନ୍ଦମୟ କରନ୍ତୁ। ବୋଲ ଡୋମଣୀ ଦେବୀଙ୍କ ପ୍ରୀତ୍ୟାର୍ଥାନ୍ଦେ କବାର ହରି। ଅନୁଷ୍ଠାନ 3 ଦିନ ପରିଚାଳିତ ହେଉଛି। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ଜଳଯାତ୍ରା ଏବଂ ଦେବତା ଆବାହନ, ପ୍ରଥମ ଆହୁତି, ଶାଲା ପୂଜା ଏବଂ ଆଳତୀ ରୂପେ ପ୍ରଥମ ଦ୍ୱିତୀୟ ଦିବସ ଶେଷ ହେବ। ତୃତୀୟ ଦିବସରେ ଚଣ୍ଡୀ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ, ସୂର୍ଯ୍ୟ ପୂଜା ଏବଂ ପୂର୍ଣ୍ଣାହୁତି ହୋଇ ଅନୁଷ୍ଠାନ ଆହୁତି କାର୍ଯ୍ୟ ଶେଷ କରାଯିବ। ସହିତ ଭଜନ ସମାରୋହ ହେଇଛି ଏବଂ ଆଖପାଖ ଗ୍ରାମର ସମସ୍ତ ଭକ୍ତମାନଙ୍କୁ ନିମନ୍ତ୍ରଣ କରି ଏଠି ମାଆଙ୍କ ପାଖରେ ପ୍ରସାଦର ବି କାର୍ଯ୍ୟକ୍ରମ ରହିଛି, ଯାହାକୁ 2000ରୁ 3000 ଲୋକ ବି ଖାଉଛନ୍ତି, ପ୍ରସାଦ ପାଉଛନ୍ତି। ଏହିପରି ସୁଚାରୁ ରୂପେ କାମ ଚାଲିଛି।
ଦୀପଟା ଆଗକୁ ଥୋଇଦେବ। ଗୁଆ ପଡ଼ିବ, ଗୁଆଟା ଗୁଆ ଜଟା।
ନମସ୍କାର କର। ସାଗର ସତಂ ଶତଦିବା ସୁମିତିନ ଉଦର ସର୍ବତୀର୍ଥାନି ଚିନ୍ତୟିତାं ପ୍ରଭୁଜତେ ଘଟତାं तं ଶ୍ରୀ ଭବ ଗୁଡ଼ା ଗୁଡ଼ା ବିଷ୍ଣୁମଦିବାଂଶ ଗଙ୍ଗା ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟି ସର୍ବ ବିଘ୍ନ ଶାନ୍ତେ ସୁତେ ସକଳ କଲ୍ୟାଣ। ପୁଷ୍ପାଣି ସ୍ୱାହା।
ଆହୁରି ଏକବାର।
ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ।